କ୍ଲବ ତରଫରୁ ଏକ ବିଶାଳ ସାଇକେଲ ରାଲି ବାହାରି ବାଲେଶ୍ୱର ସହର ପରିକ୍ରମା କରିଥିଲା। ୱେଲନେସ୍ ଅନ୍ ହ୍ୱିଲ୍ସର ବାର୍ତ୍ତା ଦେଇ ନିଜକୁ କେମିତି ଫିଟ୍ ରଖି ମନ, ଦେହ ଓ ଶରୀରକୁ ସୁସ୍ଥ ରଖିହେବ, ସେଥିପ୍ରତି ଯତ୍ନବାନ ହେବା ଉଦ୍ଦେଶ୍ୟରେ ସମାଜକୁ ଶୃଙ୍ଖଳିତ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ପନ୍ସର କରିଥିଲେ ଆଭେନ୍ ସାଇକେଲ, co sponsored by Mahabir Cycle Store। ଗତ ଜୁନ୍ ମାସ 3 ତାରିଖରେ ୱାର୍ଲଡ ବାଇସାଇକେଲ ଡେ ହେବାକୁ ଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା ଏବଂ 11 ଜୁନରେ ହେବ ବୋଲି ସ୍ଥିର କରାଯାଇଥିଲା। ଏହି ସାଇକେଲ ରାଲିରେ ପ୍ରାୟ 300 ଅଂଶଗ୍ରହଣକାରୀ ଯୋଗଦାନ କରିଥିଲେ। ୱାଓ କ୍ଲବ ତରଫରୁ ଜିଲ୍ଲାର ମୁଖ୍ୟ ଅତିଥିମାନଙ୍କୁ ଏହି ସାଇକେଲ ରାଲିରେ ଆମନ୍ତ୍ରିତ କରାଯାଇଥିଲା। ଜିଲ୍ଲାର ସବ୍ କଲେକ୍ଟର ଶ୍ରୀଯୁକ୍ତ କୁନାଲ ମୋତିରାମ ଚୌହାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ସିଡିଏମ୍ଓ, ସମ୍ମାନିତ ଅତିଥି ରେମୁଣା ଆଇଆଇସି ପ୍ରଜ୍ଞା ମହାନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଆଦି ଉପସ୍ଥିତ ରହି ଆଜିର ଏହି ୱାର୍ଲଡ ବାଇସାଇକେଲ ଡେରେ ଅଂଶଗ୍ରହଣକାରୀମାନଙ୍କ ସହିତ ଯୋଗଦାନ କରିଥିଲେ। ୱାଓ କ୍ଲବର ମ୍ୟାନେଜିଂ ମେମ୍ବର ସଲିମ ରାଜା, ସିଦ୍ଧାର୍ଥ ପ୍ରଧାନ, ଭୂଷଣ ମୋହନ ଦାସ, ସାଇକ ଅକର, ଆଲୋକ ଡି ପଟ୍ଟନାୟକ, ନିତ୍ୟାନୂତନ ଦେ, ପୁରେନ୍ଦୁ ଜେନା ଆଦି ପୁରା ରାଲିର ଆୟୋଜନ କରିଥିଲେ। ସବୁ ଅଂଶଗ୍ରହଣକାରୀ ପ୍ରଥମେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରୁ ବାହାରି ଷ୍ଟେସନ ଛକ ଦେଇ ଆଜିଆବାଦ, ଫକୀରମୋହନ କଲେଜ, ସିନେମା ଛକ, ଫାଣ୍ଡି ଛକ ଦେଇ ଗାନ୍ଧୀ ସ୍ମୃତି ଭବନ ପହଞ୍ଚିଥିଲେ। ସବୁ ଅଂଶଗ୍ରହଣକାରୀମାନଙ୍କୁ ଟି ସାର୍ଟ, ଟୋପି, ଟିଫିନ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଗାମୀ ଭବିଷ୍ୟତରେ ବାଲେଶ୍ୱର ଜିଲ୍ଲାରେ ସ୍ୱତନ୍ତ୍ର ସାଇକେଲମାନଙ୍କ ପାଇଁ ଏକ ଟ୍ରାକ୍ ବନାଯିବ ବୋଲି ୱାଓ କ୍ଲବର ସଭାପତି ସଲିମ ରାଜା ଏବଂ ଜିଲ୍ଲାର କ୍ରୀଡ଼ା ଅଧିକାରୀ ମତବ୍ୟକ୍ତ ରଖିଛନ୍ତି। ବାଲେଶ୍ୱରରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।